ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ। ଉପାନ୍ତ ଅଞ୍ଚଳରେ ପୁଣି ଥରେ ରାଜରାସ୍ତା ଅବରୋଧ କଲେ ଚାଷୀ। ନବରଙ୍ଗପୁର ଜିଲ୍ଲା ରାଇଘରଠାରେ ରାସାୟନିକ ସାରର ଅଭାବ ଯୋଗୁଁ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ରାସାୟନିକ ସାର ପାଇଁ ଚାଷୀଙ୍କ ଉତ୍ତେଜନା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଶତାଧିକ ଚାଷୀ ସାର ପାଇଁ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ ନବରଙ୍ଗପୁର ଜିଲ୍ଲା ଏକ ଚାଷ ବହୁଳ ଜିଲ୍ଲା ଅଟେ। ଏହି ଜିଲ୍ଲାର ରାଇଘର ଅଞ୍ଚଳରେ ମକା ଚାଷ ବହୁ ପରିମାଣରେ କରାଯାଇଥାଏ। ହେଲେ ସାର ଅଭାବରୁ ଚାଷୀମାନେ ବହୁତ ହସ୍ତତନ୍ତ ହୋଇଗଲେଣି। ପ୍ରଶାସନ ବାରମ୍ବାର ଚାଷୀମାନଙ୍କୁ ସାର ଦେବା ପାଇଁ ପ୍ରତିଶ୍ରୁତି ଦେଇ ଦିନ ଗଡ଼େଇ ଚାଲିଛନ୍ତି। ଆଜି ସାର ନ ମିଳିବାରୁ ଶତାଧିକ ଚାଷୀ ରାଜରାସ୍ତାକୁ ଓହ୍ଲାଇ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଯାତାୟାତ ଠପ ହୋଇଯାଇଥିଲା। ଏଭଳି ସମସ୍ୟାର ସମାଧାନ ଶୀଘ୍ର କରାନଗଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବାର ସମ୍ଭାବନା ରହିଛି।
ଆଜି ରାଜରାସ୍ତା ଉପରେ ଓହ୍ଲାଇଛନ୍ତି।
ଆଜ୍ଞା, କଦୁ ପାଇଁ ଅସୁବିଧା ହେଇଛି ଆଜ୍ଞା, କଦୁ ସାର ପାଇଁ।
ସାର ମିଳୁନାହିଁ?
ମିଳୁନାହିଁ ଆଜ୍ଞା।
କ'ଣ ପ୍ରତିବାଦ ରଖୁଛନ୍ତି?
ଆଜ୍ଞା, କତୁ ନ ମିଳିଲେ ଆମେ ରାସ୍ତା ଛାଡ଼ିବୁ ନାହିଁ, ଏଠି ରାସ୍ତା ଅବରୋଧ କରିବୁ।
ପ୍ରଶାସନ ପକ୍ଷରୁ କ'ଣ ଦାବି?
ପ୍ରଶାସନ ପକ୍ଷରୁ କିଛି ଦାବି ହେଇନାହିଁ ଆଜ୍ଞା।
ପୋଲିସ ପ୍ରଶାସନ ଆସିଥିଲା, କ'ଣ?
ପୋଲିସ ପ୍ରଶାସନ ଆସିଥିଲା, ରାସ୍ତା ଛାଡ଼ ବୋଲି କହୁଛନ୍ତି ଆଜ୍ଞା। ରାସ୍ତା କେମିତି ଛାଡ଼ିବୁ ଆଜ୍ଞା?
ଆପଣ କ'ଣ ଦାବି କରୁଛନ୍ତି? ଛାଡ଼ିବେ ନାହିଁ?
ଆଜ୍ଞା, ଏ ପରମିଶନ ନିଅ ଆରି ରାସ୍ତା ଅବରୋଧ କର ବୋଲି କହୁଛନ୍ତି।
କ'ଣ କହୁଛନ୍ତି?
ଆମେ ରାସ୍ତା ଛାଡ଼ିବୁ ନାହିଁ ଆଜ୍ଞା। ଆମକୁ ଯେବେ ପର୍ଯ୍ୟନ୍ତ ଇଏ ସାର ଆସିବ ନାହିଁ, ଆମେ ଇଏ କରିପାରିବୁ ନାହିଁ ଆଜ୍ଞା। ଆମେ ଚାଷୀ ଲୋକ।
ଆମର ସାରକୁ ଉମରକୋଟରେ 500 ଟନ୍ ସାରକୁ ଜବରଦସ୍ତି ଏଗ୍ରିକଲଚର ଅଫିସର, ଜିଲ୍ଲା ଅଫିସର ଆମର ସାରକୁ, ଆମର ଭାଗର ସାରକୁ ଉମରକୋଟରେ ବାଣ୍ଟିବାର ଯୋଜନା କରିଥିଲେ। ତେଣୁକରି ଆଜି ଆମେ ଜଗି ଜଗି 45 ଦିନ ହେଇଗଲାଣି ମକା ଲଗେଇକି, ସେକେଣ୍ଡ ଡୋଜ୍, ଫାର୍ଷ୍ଟ ଡୋଜ୍ ସାର ଦିଆନି, ମକା ଲାଲ ହେଇଗଲାଣି। ତେଣୁକରି ଆମେ ଆଜି ବାଧ୍ୟ ହେଲୁ ଚାଷୀମାନେ ଏଇଠି ବସିବା ପାଇଁ ଯେ ଆମକୁ ସାର ଦେଲେ ଆମେ ଉଠିବୁ ବୋଲି। କିନ୍ତୁ ଏବେ ଆମର ତହସିଲଦାର ମହାଶୟ ଆସିକି କହିଲେ 4 ଗାଡ଼ି ସାର ଆସୁଛି, କାଲି ପୁଣି 4 ଗାଡ଼ି ସାର ଆସିବ। ଆମେ ସାର ନ ଆସିବା ପର୍ଯ୍ୟନ୍ତ ରାଇଘର ଷ୍ଟାଡିୟମରେ
ତାକୁ ସହଯୋଗ କରିବା କ'ଣ ଧାରଣା ରଖୁଛନ୍ତି?
ଦେଖନ୍ତୁ, ଚାଷୀକୁ ସରକାର ପୁରା ମାରଣ କରିଦେଇଛନ୍ତି। ଚାଷୀକୁ ଏପର୍ଯ୍ୟନ୍ତ ସାର ମିଳିପାରୁନାହିଁ। ଚାଷୀର କଳାବଜାରୀ ଚାଲିଛି ଏଠି। ଚାଷୀକୁ ସାର ହିଁ ମିଳୁନାହିଁ, ଏଥିପାଇଁ ପ୍ରତିବାଦ କରାଯାଉଛି।
ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଅନୁରାଗ ଟିଭି।